ନମସ୍କାର ବନ୍ଧୁଗଣ, ଆଜିର ରେସିପି ଏଇ ଅର୍ଗାନିକ୍ ଥାଳି। ସତରେ ନିଜ ବାଡ଼ିର ପରିବା, ସେ ପୁଣି ବିନା ସାର, ବିନା କୀଟନାଶକ ବ୍ୟବହାର କରି, ତାର ସ୍ୱାଦ ସତରେ ନିଆରା। ଆଜି ଆସନ୍ତୁ ଆମ ବାଡ଼ିକୁ ଯାଇ ପରିବା ଆଣିବା। ଦେଖନ୍ତୁ, ଟମାଟର ଗୁଡ଼ିକ ଆଉ ଗଛରେ କିପରି ଭାବରେ ପାଚିକି ଲାଲ ହେଇଛି। ପ୍ରଥମେ ମୁଁ ସେସବୁ ତୋଳି ନେବି। ଦେଖନ୍ତୁ, ଏଗୁଡ଼ିକ ସବୁ ମୁଁ ପ୍ରଥମେ ତୋଳି ନେଇଯାଉଛି। କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇଯାଇଛି। ତା ମଧ୍ୟରୁ ଗୋଟେ ଗୋଟେ ମଧ୍ୟ ସଢ଼ିଗଲାଣି ବା ଅଧିକ ପାଚିଗଲାଣି। ଦେଖନ୍ତୁ, ମୋର ଏତିକି ଟମାଟର ବର୍ତ୍ତମାନ ହେଇଗଲା। ଏଥର ଦେଖନ୍ତୁ ସଜନା ଗଛ। ସଜନା ଗଛରେ କେତେ ଗୁଡ଼ିଏ ଛୁଇଁ ହେଇଛି, ତା ଭିତରୁ ବହୁତ ଗୁଡ଼ିଏ କଷି ଅଛି। ଚାଲନ୍ତୁ, ଯେଉଁଗୁଡ଼ିକ ପାକଳ ହେଇଛି ତା ଦେହରୁ ବାଛି ନେଇଯିବି। ଏହା ମଧ୍ୟରେ ଦେଖନ୍ତୁ, ମୁଁ ନେଇ ଆସିଛି, ଏହା ମଧ୍ୟରେ ବାଡ଼ିରୁ ମଧ୍ୟ ନେଇ ଆସିଛି। ଗଛରେ ହେଇଥିଲା ଚାରୋଟି ବାଇଗଣ, ତାକୁ ନେଇ ଆସିଛି। ଆମର ଧନିଆ ପତ୍ର, କଖାରୁ ଫୁଲ, ଛୋଟ କଷି କଖାରୁ ଗୋଟେ ଏବଂ କଖାରୁ ଡଙ୍କ, ଏଇସବୁକୁ ଆଜି ଆସନ୍ତୁ ଆମେ ରୋଷେଇ କରିବା। ଦେଖନ୍ତୁ, କେତେ ଗୁଡ଼ିଏ ଛୁଇଁ, ତା ଭିତରେ ଜଣାପଡ଼ୁନଥିଲା, ଗଛ ଉପରେ ଥିଲା, କେତେ ମୋଟା ମୋଟା ମଧ୍ୟ ହେଇଯାଇଛି। ଏଗୁଡ଼ିକ ଦେଶୀ ଛୁଇଁ, ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଏଇସବୁ ମୁଁ ନେଇ ଆସିଛି। ଦେଖନ୍ତୁ, କଷି କଖାରୁ ନେଇ ଆସିଛି, ଡଙ୍କରେ ପକାଇ ତାକୁ ପ୍ରସ୍ତୁତ କରିବି ରାଇ। ତା ସହିତ ନେଇ ଆସିଛି ଘର ଧାନର ଚାଉଳ, ଯେଉଁଗୁଡ଼ାକି ନାଲି ଚାଉଳ। ଏଗୁଡ଼ିକ ମିଲ୍ର ସୁପରଫାଇନ୍ ଚାଉଳ ନୁହଁ। ତାହେଲେ ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ଅର୍ଗାନିକ୍ ଥାଳି। ମୁଁ ବର୍ତ୍ତମାନ ଚାଉଳକୁ ଧୋଇକି ନେଇ ଆସୁଛି। ଦେଖନ୍ତୁ, କିପରି ଲାଲ ଲାଲ ଦେଖାଯାଉଛି। ଚାଉଳକୁ ମୁଁ ବର୍ତ୍ତମାନ ଧୋଇକିରି ନେଇ ଆସିଛି। ପାଣି ବସାଇ ଦେଇଥିଲି, ଚାଉଳକୁ ହାଣ୍ଡିରେ ଦେଇଦେଲି। ଏଥର ଆସନ୍ତୁ ତରକାରୀ ପ୍ରସ୍ତୁତ କରିବା। କଡ଼େଇ ବସାଇଦେଲି, ଗ୍ୟାସ୍ ଲଗାଇଦେଲି, ତା ଦେହରେ ଦେଇଦେଲି ଅଳ୍ପ ଟିକେ ତେଲ। ବର୍ତ୍ତମାନ କାଟିକି ରଖିଥିଲି ସାରୁ ଏବଂ ଆଳୁ, ତାକୁ ଲମ୍ବା ଲମ୍ବା କରି କାଟି ଦେଇଥିଲି। ତାକୁ ମୁଁ ବର୍ତ୍ତମାନ ଟିକେ ଭାଜି ନେବି। ତା ସହିତ ପକାଇଦେବି ତରକାରୀକି ଦେଖି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ। ଦେଖନ୍ତୁ, ଲୁଣ ହଳଦୀ ପକାଇ ମୁଁ ଭାଜି ନେଲି। ଏଇଗୁଡ଼ିକ କିପରି ଟିକେ ଟିକେ ଲାଲ ହେଇଆସିଛି। ଏହି ସମୟରେ ଦେଇଦେଲି ସୋରିଷ, ଜିରା, କଞ୍ଚା ଲଙ୍କା ବାଟିକି ରଖିଥିଲି ପେଷ୍ଟ କରିକିରି, ସେଇଟାକୁ ମୁଁ ବର୍ତ୍ତମାନ ଦେଇଦେଲି ଏବଂ ତା ସହିତ ଦେଇଦେଉଛି ଆବଶ୍ୟକ ଅନୁସାରେ ପାଣି। ପରିବା ସିଝିବା ପାଇଁ ଆବଶ୍ୟକ ଅନୁସାରେ ପାଣି ମୁଁ ଏଠାରେ ଦେଇଦେଉଛି। ପାଣି ଫୁଟିଗଲା, ତା ସହିତ ଦେଇଦେଲି ସଜନା ଛୁଇଁ। ତାକୁ 10 ମିନିଟ୍ ଘୋଡ଼େଇ ଦେବି। ଭାତ ମଧ୍ୟ ଆମର ଫୁଟୁଛି। ଆମ ଦେହରେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କାଢ଼ିକି ଦେଖିବି ଆମର ସିଝିଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ମଧ୍ୟ। ବର୍ତ୍ତମାନ ତାକୁ ମୁଁ ଅଜାଡ଼ି ନେବି ଗୋଟେ ବାସନରେ। କଡ଼େଇଟିକୁ ସଫା କରି ବସେଇଦେବି। ଦେଖନ୍ତୁ, ଏଇସବୁ ହେଲା ଆମ ବାଡ଼ିରେ ଫଳିଥିବା ଦେଶୀ ପିଆଜ ବା ଛୋଟ ଗୁଳି ପିଆଜ। ସେଇ ପିଆଜକୁ ମୁଁ କାଟି ନେଇଛି। ବର୍ତ୍ତମାନ କଡ଼େଇରେ ଦେଇଦେଲି ଗୋଟେ ଚାମଚ ତେଲ, ତା ଦେହରେ ଗୋଟେ ଶୁଖିଲା ଲଙ୍କା ପକାଇଦେଲି ଏବଂ ପକାଇଦେଲି ଟିକେ ଜିରା ଏବଂ ଟିକେ ସୋରିଷ। ବର୍ତ୍ତମାନ ସେସବୁ ଫୁଟିଗଲାଣି। ଛୁଇଁ ଆଳୁ ତରକାରୀରେ ବଢ଼ି ଦେଲେ ଭଲ ଲାଗେ, ତେଣୁ ଏଠାରେ ପକାଇଦେଲି ତିନି ଚାରିଟା ବଢ଼ି। ବଢ଼ିକି ବର୍ତ୍ତମାନ ଭାଜି ନେବି। ଅଳ୍ପ ଲାଲ ହେଇଥିବ, ସେ ସମୟରେ ପକାଇଦେବି କାଟିକି ରଖିଥିବା ଛୋଟ ଦେଶୀ ପିଆଜ, ବାଡ଼ିରେ ହେଇଥିବା ପିଆଜ। ଦେଖନ୍ତୁ, ପିଆଜକୁ ମୁଁ ଦେଇ ବର୍ତ୍ତମାନ ଭାଜି ନେଇଯାଉଛି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଥର ପକାଇଦେଲି ଟିକେ ଲଙ୍କାଗୁଣ୍ଡ, ଯେଉଁଟାକି ତରକାରୀଟା ଟିକେ କଲର୍ ଭଲ ଦେଖାହେବ, ଏବଂ କାଟିକି ରଖିଥିବା ଟମାଟୋ ମଧ୍ୟ ତା ଦେହରେ ଦେଇଦେଲି। ବର୍ତ୍ତମାନ ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେବି, ଯେପରି ଟମାଟୋଟା ତା ଦେହରେ ସିଝିଯିବ। ତାକୁ ଏହିପରି ଭାବରେ ଘୋଡ଼େଇ ଦେବି। ଟମାଟୋ ସିଝିବା ପାଇଁ ଗୋଟେ ପିଞ୍ଚ ଲୁଣ, ଅଳ୍ପ ଟିକେ ଲୁଣ ପକାଇଦେବି ଏବଂ ତାକୁ ଭଲ ଭାବରେ ଭାଜି ନେବି ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଏଠାରେ ସିଝିଗଲାଣି। ଢାଳିଦେଲି ରଖିଥିବା ତରକାରୀକି ଏବଂ ତାକୁ ଘୋଡ଼େଇ ଦେବି ବର୍ତ୍ତମାନ 30 ସେକେଣ୍ଡ ପାଇଁ। ତାପରେ ତାକୁ କାଢ଼ିଦେବି। କାଢ଼ିକିରି ଭଲ ଭାବରେ ତରକାରୀକି ମିଶାଇ ନେବି। ତଳ ଉପର କରି ଭଲ ଭାବରେ ମିଶାଇ ନେଇଯିବି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ମିଶାଇ ନେଇଗଲି। ଏଥର ତାକୁ ଘୋଡ଼େଇ ଦେବି 2 ମିନିଟ୍ ପାଇଁ, ଭଲ ଭାବରେ ମସଲା ସବୁଥିରେ ଭିଜିବା ପାଇଁ। ଦେଖନ୍ତୁ, ଏଠାରେ ମୁଁ କାଟି ନେଇଛି ସାରୁ, ଆଳୁ, ବାଇଗଣ ଏବଂ କଖାରୁ ଡଙ୍କ ଓ ଯେଉଁ କଷି କଖାରୁଟା ଆଣିଥିଲି ତାକୁ କାଟିକିରି ମୁଁ ଧୋଇକିରି ନେଇ ଆସିଛି। ତରକାରୀ ବର୍ତ୍ତମାନ ଆମର ହେଇଗଲାଣି। ଏଠାରେ ପକାଇଦେବି ବାଡ଼ିରୁ ଆଣିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଧୋଇକି ଛିଡ଼େଇକି ତା ଦେହରେ ପକାଇଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ମିଶାଇଦେଲି। ଏଥର ଫ୍ଲେମ୍ଟାକୁ ଅଫ୍ କରିଦେବି, କରି ତରକାରୀଟାକୁ ଅଜାଡ଼ିକି ରଖିଦେବି ଗୋଟେ ବାସନରେ। ଆମର ତରକାରୀଟି ହେଇଗଲା ପ୍ରସ୍ତୁତ। ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି। ଏଥର କଡ଼େଇଟି ସଫା କରି ପୁଣି ଥରେ ବସେଇଦେଲି। ତା ଦେହରେ ଦେଇଦେଲି ଅଳ୍ପ ଟିକେ ତେଲ। ବର୍ତ୍ତମାନ ତେଲଟା ଗରମ ହେଇଗଲାଣି। ତା ଦେହରେ ଟିକେ ପକାଇଦେଲି ଜିରା। ଜିରାଟା ଫୁଟିଗଲା, ତା ସହିତ ଦେଇଦେଲି ମଷ୍ଟାର୍ଡ଼ ଅଏଲ୍, ଯେଉଁଟାକି ଆମର ସୋରିଷ, କଳା ସୋରିଷ। ସୋରିଷ ମଧ୍ୟ ଫୁଟିଗଲା। ସେଥିରେ 3-4 ପାଖୁଡ଼ା ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି ଏବଂ କାଟିକି ରଖିଥିବା କଖାରୁ ଡଙ୍କ, ତା ସହିତ ଆଳୁ, ସାରୁ, ବାଇଗଣ ଏବଂ କାଟିକି ରଖିଥିବା କଖାରୁ ମଧ୍ୟ ତା ଦେହରେ ଦେଇଦେବି। ଦେଖନ୍ତୁ, କଡ଼େଇ ପୁରା ଭର୍ତ୍ତି ହେଇଗଲା। ଧୀରେ ଧୀରେ ତାକୁ ଗୋଳେଇ ଦେବି, ଟିକେ ଅଳ୍ପ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଅଳ୍ପ ଟିକେ ଗୋଳେଇ ଦେଲି ଏବଂ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି। ଗୋଳେଇ ନେଇକି ଫ୍ଲେମ୍ଟାକୁ ଟିକେ ଲୋ କରିଦେବି। ଲୋ କରିଦେଇକି ତାକୁ ଘୋଡ଼େଇ ଦେବି, 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ପରିବାରୁ ଲୁଣ ପଡ଼ିଛି, ତେଣୁ ପାଣି ମଧ୍ୟ ବାହାରିବ। ଏହି ସମୟରେ ଭାତଟା ଦେଖିଦେଉଛି। ଭାତଟା ଆମର ଦେଖନ୍ତୁ, ଭାତଟା ଆମର ହେଇଗଲାଣି। ଭାତଟାକୁ ଘୋଡ଼େଇ ଦେଲି, ଗ୍ୟାସଟାକୁ ଅଫ୍ କରିଦେଲି। ବର୍ତ୍ତମାନ ନେଇକି ଭାତଟାକୁ ଗାଳି ଆଣିବି। ଭାତଟା ଗାଳି ଆଣିଲି। ବର୍ତ୍ତମାନ ତରକାରୀଟାକୁ ପୁଣି ଥରେ ଗୋଳେଇ ଦେବି। ଗୋଳେଇ ଦେଇ ପୁଣି ଥରେ ତାକୁ ଘୋଡ଼େଇ ଦେବି। ପୁଣି 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। ଫଳରେ ତରକାରୀ ଆମର ଭଲ ଭାବରେ ସିଝିଯିବ। ଏହି ସମୟରେ କଖାରୁ ଗଛର ଯେଉଁ ଡଙ୍କର ପତ୍ର ଗୁଡ଼ିକ, ତାକୁ ସବୁ କାଟିକିରି ଛୋଟ ଛୋଟ ଖଣ୍ଡ କରିକି ଭଲ ଭାବରେ ଧୋଇ ଆଣିଥିଲି, ତାକୁ ମୁଁ ତା ଦେହରେ ଦେଇଦେଲି। ତାକୁ ଦେଇଦେଇ ଭଲ ଭାବରେ ଗୋଳେଇ ନେଇଯିବି, ତଳ ଉପର କରିକିରି, ପତ୍ର ଗୁଡ଼ିକ ଯେପରି ସବୁଆଡ଼େ ଆମର ମିଶିଯିବ। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଗୋଳେଇ ନେଇଗଲି। ଏଥର ଦେଇଦେବି ବାଟିକି ରଖିଥିବା ସୋରିଷ, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ଏଠାରେ ତାକୁ ଦେଇଦେଲି ଏବଂ ଦେଇଦେଲି ଅଳ୍ପ ଟିକେ ପାଣି। ପାଣି ଦେଇଦେଇ ତାକୁ ଭଲ ଭାବରେ ତଳ ଉପର କରିକି ଗୋଳେଇ ନେଇଯିବି, ମସଲା ଯେପରି ସବୁଆଡ଼େ ମିଶିଯିବ। ଏବଂ ତା ସହିତ ଦେଇଦେବି ଟେଷ୍ଟ ପାଇଁ ଆଉ ଟିକେ ଲଙ୍କାଗୁଣ୍ଡ। ଏଇଠାରେ ଦେଇଦେବି ଗୋଟେ ଛୋଟ ଚାମଚରେ ଅଳ୍ପ ଟିକେ ଚିନି। ଏହିପରି ଟିକେ ଚିନି ଦେଇଦେଲେ କଖାରୁ ଡଙ୍କର ମିଠାଟା ଆସିବ। ତାକୁ ବର୍ତ୍ତମାନ ପାଣି ଦେଇଦେଇଛି, 10 ମିନିଟ୍ ଘୋଡ଼େଇ ଦେଲି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ା କାଢ଼ିକି ଦେଖାଉଛି। ତା ଦେହରେ ପକାଇଦେବି ଭାଜିକିରି ଗୁଣ୍ଡ କରିକି ରଖିଥିଲି ବଡ଼ି। ବଡ଼ି ପକାଇଦେଲି ଏବଂ ତା ଦେହରେ ପକାଇଦେଲି ଅଳ୍ପ ଟିକେ କଞ୍ଚା ସୋରିଷ ତେଲ। ତାକୁ ଭଲ ଭାବରେ ଗୋଳେଇ ଦେବି। ତରକାରୀ ଆମର ଭଲ ଭାବରେ ସିଝିଗଲାଣି। ବଡ଼ି ମଧ୍ୟ ପକାଇଦେଲି। ଦେଖନ୍ତୁ, ସବୁଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ଯାଇଛି। ବାସ୍, ପ୍ରସ୍ତୁତ ହେଇଗଲା ଆମର ଏଇ ସୁନ୍ଦର କଖାରୁ ଡଙ୍କର ରାଇଟା। ତାକୁ ବର୍ତ୍ତମାନ ଘୋଡ଼େଇ ଦେବି। ଘୋଡ଼େଇ ଦେଇକରି ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ମୁଁ ଓହ୍ଲେଇକି ରଖିଦେବି। ଯେଉଁ କଖାରୁ ଫୁଲ ଆଣିଥିଲି, ତାକୁ ଆସନ୍ତୁ ଆମେ କରିବା। କଖାରୁ ଫୁଲ ଗୁଡ଼ିକ କିପରି ଝାଉଁଳି ପଡ଼ିଲାଣି। ତାକୁ ବର୍ତ୍ତମାନ ଛୋଟ ଛୋଟ ଖଣ୍ଡ କରିକିରି ଧୋଇ ଆଣିଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରିକିରି ଗୋଟେ ବାସନରେ ନେଇଗଲି। କିଛି ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏଠାରେ ଆବଶ୍ୟକ ଅନୁସାରେ ବେସନ ଟିକେ ପକାଇଦେଲି ଏବଂ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ପକାଇଦେଲି। ତା ସହିତ ପକାଇଦେଲି ଲୁଣ ଏବଂ ଗୋଟା ଜିରା, କିଛି କଞ୍ଚା ଜିରା ପକାଇଦେଲି ଏବଂ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତା ସହିତ ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ, ରାଗ ଅନୁସାରେ ପକାଇ ଦେଇ ଟିକେ ପାଣି ଦେଇ ଗୋଟେ ବହଳିଆ ବେଟର ପ୍ରସ୍ତୁତ କରିଦେଲି। ତାକୁ ଭଲ ଭାବରେ ଗୋଳେଇ ନେଲି। ବାସ୍, ତାୱା ବସେଇ ଦେଇଦେଲି ଟିକେ ତେଲ। ତେଲ ଗରମ ହେଇଗଲା, ସେଥିରେ ଦେଇଦେଲି ଆମର ବାଟିକି ରଖିଥିବା ନା ଗୋଳେଇକି ରଖିଥିବା କଖାରୁ ଫୁଲର ବେଟରଟିକୁ। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ଲୋ କରିଦେବି। ଲୋ କରି ବରାଟିକୁ ଏପଟ ସେପଟ ଓଲଟେଇ ଦୁଇ ପଟ ଲାଲ କରିକି ଭାଜି ନେଇଯିବି। ଦେଖନ୍ତୁ, ଏପଟ ସେପଟ ଦୁଇ ପଟ ଲାଲ ହେଇଗଲାଣି। ବାସ୍, ବରାଟା ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ରେଡ଼ି ହେଇଗଲା ଆମର ଆଜିର ଅର୍ଗାନିକ୍ ଥାଳି। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। Thank you for watching the video.